ଦେଖନ୍ତୁ ଖଣ୍ଡଗିରି, ଉଦୟଗିରି। ଏଇଟା ଉଦୟଗିରି, ଏପଟେ ଖଣ୍ଡଗିରି।
ଯେ ଯୁଆଡ଼େ ଦେଖି ଦୁଖା କରୁଛ, ଯାହା କରୁଛ କର, ଏଠି ମୁଁ ବସିଛି।
ସେ ଟିକେ ଟିକେ ଧରିଛି। ଚାଲ, ଏଇଠି ଅଛି। ରଖିତ ରଖିତ। ଏଇଟା ହେଉଛି ଖଣ୍ଡଗିରି। ଦେଖନ୍ତୁ, ମାନେ ଖାରବେଳଙ୍କର ଶିଳାଲିପି ଏଠି ଅଛି, ହାତୀ ଗୁମ୍ଫା ଶିଳାଲେଖ। ସେଇଟା ଉଦୟଗିରି। ଏ ଲଲାଟେନ୍ଦୁ ସି ସନ୍ନି, ସି ସନ୍ନି। ତମ ନାଁ ସନ୍ନି ନା? ସନ୍ନି ନା?
जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात? जान दे देंगे इसके लिए।
ପଞ୍ଚମା ମୂର୍ତ୍ତି। ଯା, ମତେ ଟିକେ କର, ମୁଁ ଟିକେ ଆସେ ମୋ ଭିତରେ ମତେ ଯା କର।
ये सब क्या देखना पड़ रहा है? अच्छा है मैं अंधा हूँ।
ଦୌଡ଼ି ଦୌଡ଼ି ଯା, ଆମେ ଚାଲିଛୁ, ଯା, ଦୌଡ଼ି ଦୌଡ଼ି ଯା। ଖଣ୍ଡଗିରି ସେପଟେ ଦେଖୁନୁ।
ମୋର ଶୁଭୁନି।
ଦିଅ। ଏଟା ଖଣ୍ଡଗିରି, ସେପଟେ ଉଦୟଗିରି। ଦେଖନ୍ତୁ। ଏ ଲାଲୁ, ଇଆଡ଼େ ଆସ, ଦେଖ ହାତୀ ଗୁମ୍ଫା ଖୋଜେ। ହାତୀ ଗୁମ୍ଫା ଏପଟେ ଥିବ, ଆସ। ହାତୀ ଥିବ ଯୋଉଠି ଦେଖ। ୟାଠୁ ସେଇଟା ବହୁତ ଉଚ୍ଚା, ବଢ଼ିଆ ସିନ୍ ଦେଖ।
भाई।
ଦେଖନ୍ତୁ ଖଣ୍ଡଗିରିର ସବୁ।
मैं तो अंदर हो गया यार।
ଏ ଲାଲୁ, ଆସ, ଉପରକୁ ଯିବା। ସେଇଟା ହେଉଛି ଉଦୟଗିରି, ଏଇଟା ହେଉଛି ଖଣ୍ଡଗିରି। ଏଇଟା ଗୋଟେ ଗୁମ୍ଫା, ଗୁମ୍ଫାର ମାଲିକାଣୀ। ଆରେ ସିଆଡ଼େ କିଛି ନାହିଁ, ଆସ ହାତୀ ଗୁମ୍ଫା ଦେଖିବା, ସନ୍ଧ୍ୟା ହେଇଯିବ। ଆସ, ଚପଲ ପିନ୍ଧିକି କିଏ କରିବ। ଦେଖନ୍ତୁ ଗୁମ୍ଫା। ୱାଓ, ଏଇ ଗୁମ୍ଫାରେ ଥିଲେ ଆମ ପୂର୍ବଜମାନେ ଖାରବେଳ। ଦେଖନ୍ତୁ, ଅଲଗା ପ୍ରକାର ଫିଲ୍। ଏଇଟା ଏ ଲାଲୁ, ଏଇଟା ବଢ଼ିଆ ଘର ଭଳିଆ ହେଇଛି, ତମକୁ ଏଇଠି ଛାଡ଼ି ଦେଉଛି। ଦେଖିଲେ ଦେଖିଲେ, ବାह, ଇଆଡ଼େ ସବୁ ଯାତ୍ରା ହେଇଯାଇଛି। ଛି, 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 ପଳେଇ ସିଆଡ଼େ। ଆସ ଆସ, ଆମେ ହାତୀ ଗୁମ୍ଫାକୁ ଦେଖିବା ନା, ଆହୁରି ଉପରକୁ ଉଠିବାକୁ ପଡ଼ିବ। ଏଇଟା ହେଉଛି ଅନନ୍ତ ଗୁମ୍ଫା କେଭ୍, ଅନନ୍ତ ଗୁମ୍ଫା। ଯେହେତୁ ଗୁମ୍ଫାଟା ବହୁତ ଜୀର୍ଣ୍ଣ ଅବସ୍ଥାରେ ଅଛି, ସେଥିପାଇଁ ଲକ୍ କରାହେଇଛି। ଏଇଟା ଅନନ୍ତ ଗୁମ୍ଫା, ଅନନ୍ତ ହାତୀ ଗୁମ୍ଫା ଏପଟେ ଥିବ, ଆସୁନ। ଯେତେ ଶିଖରକୁ ଯାଉଛି ସେତେ ବଢ଼ି ବଢ଼ି ଯାଉଛି। ଏ ଲାଲୁଟା କୁଆଡ଼େ ଗଲା? ଆ ତୁ ଆ, ଆମେ ଉପରୁ ଉପରକୁ ଯିବା।
ପାମ୍ପଡ଼ ବିକୁଛି। ହାତୀ ଗୁମ୍ଫା କହିପାରିବନି, ଏଠି ପାମ୍ପଡ଼ ଆସିକି ବିକୁଛି। ଲୋକମାନେ କିଛି ଜାଣନ୍ତିନି, ଏତେ ଅଶିକ୍ଷିତ ଅଶିକ୍ଷିତ ହେଲେ ହେବ? ଦେଖନ୍ତୁ, ଏଇଟା ମନ୍ଦିର କାମ ଚାଲିଛି। କେଉଁ ମନ୍ଦିର ମୁଁ ଜାଣିନି, ଯିବାର କିଛି ଉଦୟ ନାହିଁ। ମୋର ମୋଟିଭ ହେଉଛି ଖଣ୍ଡଗିରିର ଶିଳାଲେଖ। ଆଉ ତମେ ସେଠି ମନ୍ଦିର ଯାଇକି ମନ୍ଦିର ହେଇଥିଲ, ତମେ ଅନ୍ଧାର ହେଇଯିବ, ଶିଳାଲେଖକୁ ଚୋପାକୁ ପଡ଼ିବ। ଆସୁନ। ଆଉ ହାତୀ ଗୁମ୍ଫାଟା କ'ଣ ଲୁଚି ଯାଇଛି ନା କ'ଣ? ମୋତେ ଲାଗୁଛି ବୋଧେ ଏଇଟା ଉଦୟଗିରି ପଟେ ଥିଲା, ଆମେ ଭୁଲ ଗାଇଲେ। ଆଇଲ ଦେଖିଆ। ଖଣ୍ଡଗିରି ପଟେ ତେନ୍ତୁଳି ଗୁମ୍ଫା। ଲାଲୁ ଏଇନା ଅନୁକ୍ଷଣ କରୁଛି କେଉଁଠି ତେନ୍ତୁଳିଟା ଲାଗିକି ରହିଛି। ତେନ୍ତୁଳି ଗୁମ୍ଫା। ଦେଖୁନ, ଏଇଟା କେମିତି ଜଏଣ୍ଟ କରି ରଖିଛନ୍ତି, ନହେଲେ ଭାଙ୍ଗି ଭାଙ୍ଗି ଯିବ ବୋଲି।
ସେଇଟା ସେ ଖାରବେଳ ବି କହୁଛନ୍ତି ଦି ମହଲା ଘର।
ହଁ ବା, ଏଇଟା ତେନ୍ତୁଳି ଗୁମ୍ଫା, ତେନ୍ତୁଳି। କାଇଁ ମ? ହଁ, ଏରା କୁଆଡ଼େ ଶିଳାଲିପି ପୁରା ତମକୁ କେମିତି ଲାଗୁଛି? ଏରା ଶିଳାଲିପି ପୁରା କହୁଛି, ଏଇଗୁରା ଶିଳାଲିପି। ଛୁଆଟା ପାଗଳ ହେଇଗଲାଣି ଶିଳାଲିପି। ଏଠି ଆମେ କିଛି ପାଇଲୁନି ଶିଳାଲିପି ଫିଳାଲିପି, ତେଣୁ ଆମେ ଯାଉଛୁ ଖଣ୍ଡଗିରି। ସିଆଡ଼େ ନାହିଁ, ସେଠି ପାଇବନି, ସେଠି ନାହିଁ, ସେଠି ନାହିଁ, ସେଇପଟେ ଥିବ। ସେଇପଟେ କିନ୍ତୁ ଅଛି, ସିଆଡ଼େ ମୁଁ ଦେଖିଛି। ଆମେ ପହଞ୍ଚିଗଲୁ ଆସିକି ଉଦୟଗିରି। ସେପଟେ ହେଉଛି ଖଣ୍ଡଗିରି ରହିଲା, ଗୋଟେ ଉଦୟଗିରି। ଆରେ, ଏଇପଟେ ଚଢ଼ିକି ସେପଟେ ବୁଲିକି ଆସିଥାନ୍ତେ। ସେମାନେ କହୁଛନ୍ତି ଏଇପଟେ ଯିବା ପାଇଁ। ଦେଖନ୍ତୁ ଉଦୟଗିରି କେଭ୍ସ। ଏଇଟା ବୋଧେ ଲାଲୁ, ଏଇ ତମ ହାତୀ ଗୁମ୍ଫା ଏଇଟା ବୋଧେ। ହଁ, ରାଣୀ ଗୁମ୍ଫା। His Sunny. କ'ଣ ତମ ନା ସନି ନୁହେଁ ଡାକ ନା କହିଲ? ଖରାପ କ'ଣ ହଉଛି କି ସନି ଡାକିଲେ? ଏଇଟା ହେଉଛି ପୁରା ଉଦୟଗିରି। ଆଉ ଲାଲୁ ଘରିକା କୁଆଡ଼େ ଗଲେ? ସେଇପଟେ କିନ୍ତୁ ଅଛି ହାତୀ ଗୁମ୍ଫା, ଚାଲ।
ସେଇପଟେ ହାତୀ ଗୁମ୍ଫା, ଚାଲୁନୁ।
ଏଇପଟେ ରାଣୀ ଗୁମ୍ଫା ବି ଅଛି। ଏଠି ଲାଲୁ ଆଣ୍ଡ ସିପା। ହଁ, ବମ୍ବେ ଲଡୁ ଦେଉଛନ୍ତି ମ୍ୟାଡ଼ାମ୍, thank you Bombay ଲଡୁ ପାଇଁ।
ಒಳಗಡೆ ಕಟ್ ಮಾಡಿರೋದಂತೆ ಅದನ್ನೆಲ್ಲ.
ଏ ଯିବା, ଫଟୋ ଉଠା।
ସେଇଆଡ଼େ କ'ଣ ଅଛି ନା ନାହିଁ?
ଏଇଟା ହେଉଛି ରାଣୀ ଗୁମ୍ଫା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ଏପଟେ ପୁରା କେତେ ନିସ୍ତବ୍ଧ। ହୁ ଗୁମ୍ଫା ଉପରେ ବି ଅଛି ଆହୁରି କେତେ ଗୁମ୍ଫା। ପାଇଲ?
ଦେଖିକି ଆସେ।
ଆରେ, କବାଟ ଦେଇଦେଲେ, ପଳେଇ ଆସ ଶୀଘ୍ର ଶୀଘ୍ର। କବାଟ ଦେଇଦେଲେ, ପଳେଇ ଆସ।
ଆମ ଭଳିଆ ମଣିଷଟି ପଶିବା କଥା।
ଆରେ, ମୋ ମତରେ ଏଠି ଆରେ, ତକିଆ ଫକିଆ ଧରିକି ଯାଇଥିଲେ ଶୋଇଥାନ୍ତେ, ଭଲ ହେଇଥାନ୍ତା। ଉପରେ ମହଲକୁ ଯିବା। ବଳା କୋଉଠି ଯିବି? ଯାଇପାରିବି ତ? ଯାଇପାରିବି। ପଳେଇ ଆସିଲି ଉପର ଭାଗକୁ। ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ପାଇଁ, କିନ୍ତୁ କେହି ଦେଖୁନାହାନ୍ତି, କେହି ଲାଇକ୍ ଆଉ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଛାଡ଼, ନ କଲେ ନାହିଁ, କ'ଣ କରିବା, କରିବାକୁ ତ ପଡ଼ିବ। ଲାଲୁ, ପାଇଲ? ଦେଖନ୍ତୁ, କେତେ ଦୁଇ ମହଲା ବିଶିଷ୍ଟ। ଏଠି ଶିଳାରେ ଦେଖନ୍ତୁ ହେଇଛି କାରୁକାର୍ଯ୍ୟ। ଏଟା ଯୁଦ୍ଧରେ ଦେଖନ୍ତୁ କାରୁକାର୍ଯ୍ୟ ହେଇଛି। ଇଏ ଧରିଛି ତରବାରୀ, ଏଇଟା ଢାଲ। ଯୁଦ୍ଧ ଚାଲିଛି ଦେଖନ୍ତୁ। ଭିତରର ଗୁମ୍ଫା ଭିତରକୁ ଆପଣଙ୍କୁ ଫ୍ଲାସ୍ ମାରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ହେଉଛି ଭିତରର ଏଇଭଳି ସବୁ କେଭ୍ସ ଆପଣମାନେ ପାଇବେ ଏଇଠି ଖଣ୍ଡଗିରି ଆଉ ଉଦୟଗିରିରେ।
ये वेंटिलेशन के लिए, ये जो है हवा वेंटिलेशन, ये ड्रिंकिंग वाटर।
ଦେଖନ୍ତୁ, ଏପଟେ ଡ୍ରେନେଜ୍ ସିଷ୍ଟମ୍ ବି ହେଇଛି ସୁନ୍ଦର ଭାବରେ। ଏଇଟା ଆଉ ଗୋଟେ ଗୁମ୍ଫା। ଇଆଡ଼େ ଆସ, ଦେଖିବା ଆସ।
Close your eyes for a minute, close your eyes for a second. I won't change my mind. Water's getting deep now, water's getting deep now. Follow me around, yeah. Can you let me down? Please don't let me down. Yeah. Baby, let me down. Can you let me down? Please don't let me down. Please don't let me down. Yeah. Close your eyes for a minute, close your eyes for a second. I won't change my mind. Water's getting deep now, water's getting deep now. Follow me around, yeah. Can you let me down? Please don't let me down. Yeah. Baby, let me down. Can you let me down? Please don't let me
ଦେଖନ୍ତୁ, ଏଇଟା ବୋଧେ ହେଉଛି ହାତୀ ଗୁମ୍ଫା। ଏଇଟା ଯୋଉ ଗଣେଶ ଗୁମ୍ଫା ଲେଖା ହେଇଥିଲା ତ।
କଣ ଶୁଣିବେ ଦେଖନ୍ତୁ।
ନା, ଏଇଟା ଗଣେଶ ଗୁମ୍ଫା, ହାତୀ ନୁହେଁ। ପାଇଲ? ଏ ହେଇପଡ଼ା ହାତୀ ଗୁମ୍ଫା ଏପଟେ। ପାଇଲ ହାତୀ ଗୁମ୍ଫା? ହେଇଠି ଦେଖ, ଲେଖା ହେଇଛି ହାତୀ ଗୁମ୍ଫା। ଦେଖ ଦେଖ, ଦେଖିଲ? ଦେଖ, ଦେଖ। ନା, ହାତୀ ଗୁମ୍ଫା ମୁଁ ମିଳୁନି ଖୋଜି ଖୋଜି। ଖଣ୍ଡଗିରି ଖୋଜି ଗଲୁ, ହାତୀ ଗୁମ୍ଫା ଖୋଜୁ ଖୋଜୁ। ଏଇଟା ଟ୍ୟାଗଲାଇନ୍ ପଡ଼େ ମୋର ବ୍ଲଗ୍ର। ଦେଖନ୍ତୁ। ଆରେ ଇଆଡ଼େ ଆସ, ସନ୍ଧ୍ୟା ହେଇଯିବ, ଆସ, ଫଟୋ ଉଠେଇ ପାରିବେନି।
Please don't let me down. Please don't let me down. Yeah.
ଏଇଟା ହେଉଛି ଉଦୟଗିରିର ଟପ୍, ଭୁବନେଶ୍ୱର ସହର ଏଇଟା ପୁରା। ଏଇଟା ହେଉଛି ଖଣ୍ଡଗିରି ଛକ, ଜାଗମର ସାଇଡ଼୍ ସେପଟ। ଏଇଟା ହେଉଛି ଖଣ୍ଡଗିରି ପାହାଡ଼।
Please don't
ହେଉଛି ବାଘ ଗୁମ୍ଫା, ଦେଖନ୍ତୁ ବାଘ ଭଳିଆ ଆକୃତି ହେଇଛି। ଲାଲୁ ପୁରା ପାଗଳ ହେଇଗଲାଣି ହାତୀ ଗୁମ୍ଫା ଦେଖିବେ ବୋଲି। ନା ଲାଲୁ, ତ ପୁରା ପାଗଳ ହେଇଗଲାଣି ହାତୀ ଗୁମ୍ଫା ଦେଖିବେ ବୋଲି। ଚାଲ ଚାଲ ଚାଲ। ସେଇପଟେ କିଛି ନାହିଁ, ହାତୀ ଗୁମ୍ଫା ସେପଟେ ଚାଲ। ସେପଟେ ଉପରୁ ଯାଇ କିନ୍ତୁ କାହିଁକି ଯିବା ରିସ୍କ ନେଇକି। ଏଇଟା ସାପ ଗୁମ୍ଫା। ସବୁରକୁ ଆମେ ଆରଥର ଯାଇଥିଲୁ, ଏଇଟା ଖସୁଛି ବୋଲି ଛାଡ଼ୁନାହାନ୍ତି। ଏଇଠି ଅଛି, ଆସ ଦେଖିବ ଲେଖା। ଆସ ଆସ ଆସ, ଦେଖିବ ଏଇଠି ଆସ। ଏଇଠି ଅଛି ଗୁମ୍ଫା ଲେଖା। ଏଇଠି ଅଛି, ଏଇଠି ଏଇଠି ଆସ। ଏଇଠି ଥିଲା। ଥିଲା, ଅଛି ଅଛି, ମୁଁ ଏଠି ଦେଖିଛି ନିଜେ। ଏଇଠି ଗୋଟେ ମୁଁ ଦେଖିଥିଲି। ଆସ ଆସ, ଏପଟେ ଆସ ଲାଲୁ, ଏଇଠିକି ଆସ ଲାଲୁ, ଆସ ଆସ, ଏଇଠି ଏଇଠି ଏଇଠି। ଇଏ ହେଉଛି ଲିପି।
ଏଇଟା କି?
ହଁ।
କିରା ଲେଖା ହେଇଛି?
ମୁଁ ବି ଜାଣିନି କ'ଣ ଲେଖା ହେଇଛି। ଶିଳାଲିପି ମିଳିଗଲା।
ଏଇଟା ଗୋଟେ।
ଆସ ଇଆଡ଼େ ଆସ, ଆହୁରି ଅଛି ଏପଟେ। କୋଉଠି? କାଇଁ? ଏଇଟା କ'ଣ ତଡ଼ା ହେଇଛି? ମୋତେ ଲାଗୁନି ହାତୀ ଗୁମ୍ଫା ଶିଳାଲିପି ଏଠି ଥିଲାବେଳେ, କିନ୍ତୁ କିଛି ତାକୁ ନେଇ ଯାଇଛନ୍ତି ବୋଧେ ଷ୍ଟେଟ୍। ଏଇଠି ଆସ, ଆହୁରି ଅଛି। ଏଇଟା ଦେଖ, ଏଇଟା କିଛି ଲେଖା ହେଇଛି। ହଁ, ପଥର ଖୋଦି ହେଇଛି ଏଇଟା କିଛି କିଛି। ଏଇ ଦେଖ ଏଇଟା।
ନା।
ୟେସ୍, ହେଇଠି ହେଇ।
ସେଇଟା କଣ?
ହଁ, ଆଉ ଦେଖ ଲାଲୁ, ଦେଖିବ ଆଉ ଦେଖ ଏଇଠି ଏଇଟା ମୋ ଟାଇପ୍ର କିଛି ଲେଖା ହେଇଛି। ଏଇଠି ଆଉ ଗୋଟେ କ'ଣ ଲେଖା ହେଇଛି ଲେଖ। ଏଇଟା ହ ବୋଧେ। ଏତିକି ମୁଁ ଦେଖିବାରେ। ଏଇଠି ଶିଳାଲିପି। ଏଇଠି ଲେଖା ହେଇଛି, ଆସ ଦେଖିବ। ଏଇଠି ଏଇଠି ଏଇଟା ଦେଖ, ଏଇଟା ବଙ୍ଗାଳୀର ନାଗରୀ।
ଧଳା ରଙ୍ଗ ମାରିଛନ୍ତି, ଦେଖା ହବ।
ଅଧା ଷ୍ଟେଟ୍ ମ୍ୟୁଜିୟମରେ ଅଛି ମ୍ୟାକ୍ସିମମ୍ ଜିନିଷ ଆମେ ଜାଣିନି। ଦେଖନ୍ତୁ, ଏଇଟା ମୁଁ କେଉଁ ଗୁମ୍ଫା ଜାଣିନି। ଆରେ ଏଇଠି ଶିଳାଲିପି ଅଛି। ଲାଲୁ ଗୁଡ଼ା କହ, ଲାଲୁ, ଏଇଠି ଶିଳାଲିପି, ଶିଳାଲିପି ଏଇଠି ଅଛି। ଏଠି ବି ଶିଳାଲିପି ଅଛି, ଦେଖନ୍ତୁ ଏଇଠି। ଖାରବେଳଙ୍କର ଯାଉ ଖୋଜି ଖୋଜି କଲା ପରେ ଏତେ ମିଳିଲା। ଏଇ ଶିଳାଲିପିଟା ଆମେ ପଢ଼ିଥିଲୁ, ସବୁ ଲେଖା ଅଛି। ଦେଖ, ଏଇଠି ଏଇ ଶିଳାଲିପି ଲେଖା ହେଇଛି, ଦେଖ।
ସେଇଟା ହଁ, ନହେଲେ ଦେଖିଥା। ଏଇ ସତରେ ଆଉ ପରେ ଯେତେବେଳେ
ଦେଖନ୍ତୁ ଗୁମ୍ଫା।
କ'ଣ ଲେଖା ହେଇଛି? ତ ଉଲ୍ଟା ଚାଲ। ଏଇଟା 4, ଏଇଟା ହେଉଛି ଆର୍ ପଢ଼ିଦେଲି।
ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସେଇଠି ହେଉଛି ଆମର ଖଣ୍ଡଗିରି ଉପରେ ଥିବା ଜୈନ ମନ୍ଦିର। ଆଉ ପିଲା ଲୋକ ସବୁ ଫେରୁଛନ୍ତି। ତଳେ ଆହୁରି ଅଛି ଗୁମ୍ଫା, ଆମେ ତ ଉପରେ ଅଛୁ। ବାସ୍ ଏତିକି ଦେଖିଲୁ ଖଣ୍ଡଗିରି ଉଦୟଗିରି। ଆକ୍ଚୁଆଲି କିଛି ନାହିଁ ବେସିକାଲି, ବଟ୍ ଅଛି ବହୁତ। ଯେତିକି ଅଛି ସେତିକି ନୁହେଁ, ଯାହା ଆକ୍ଚୁଆଲି ରହିବା କଥା ଶିଳାଲିପି ଗୁଡ଼ା ସବୁ ଷ୍ଟେଟ୍ ମ୍ୟୁଜିୟମ୍ ନେଇଯାଇଛନ୍ତି, ଅନ୍ୟାନ୍ୟ ନେଇଯାଇଛନ୍ତି। ତଥାପି ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା। ଆଉ ଟିକେଟ୍ ବିଷୟରେ ସେପଟେ ପଡ଼ିବ 25 ଟଙ୍କାକୁ, ଏପଟେ ପଡ଼ିବ 50 ଟଙ୍କା। ଅର୍ଥାତ୍ ଆପଣ 25 ଟଙ୍କା ଟିକେଟ୍ କାଟିଲେ ଏପଟ ସେପଟ ବହୁତ ବୁଲିପାରିବେ। ବାସ୍, କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଆମେ ତ ଚାଲୁ ଏଇନା ହଷ୍ଟେଲକୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.